ବ୍ରହ୍ମପୁର ଗେଟ୍ ବଜାର ସ୍ଥିତ ଏନ୍ଜିଓ ହଲ୍ରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଏକ ଜିଲ୍ଲାସ୍ତରୀୟ ସମାବେଶ ଜିଲ୍ଲା ସଭାପତି ବିଜୟ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ ବିଭାଗରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ସଂଘମାନଙ୍କ ନେତୃତ୍ୱ ନେଇଥିଲେ। ବୈଠକରେ ରାଜ୍ୟର ଆଉଟସୋର୍ସିଂ କର୍ମଚାରୀଙ୍କ ପ୍ରତି ଚାଲିଥିବା ଶୋଷଣ ଓ ଅବିଚାର ଉପରେ ଆଲୋଚନା ହୋଇଥିଲା। ଅତୀତରେ ଆଉଟସୋର୍ସିଂ କର୍ମଚାରୀଙ୍କ ଲଢ଼େଇ ଫଳରେ ପୂର୍ବ ସରକାର ଅନେକ ଗୁଡ଼ିଏ ଦାବିକୁ ମାନି ନେଇଥିଲେ ବି ଆହୁରି ଅନେକ ଦାବି ପୂରଣ ହୋଇପାରିନଥିଲା। ମାସିକ ଦରମାରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କ ଦରମାକୁ ବୃଦ୍ଧି କରିଥିଲେ ମଧ୍ୟ ଦୈନିକ ମଜୁରୀ ହିସାବରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କ ଦରମାକୁ ବଢ଼ାଯାଇନଥିଲା। ଏହାଛଡ଼ା କର୍ମଚାରୀମାନେ ପାଉଥିବା ସ୍ୱଳ୍ପ ଦରମାରୁ ବି ସରକାର ଅନ୍ୟାୟ ଭାବେ ପ୍ରାୟ ଏକ ପଞ୍ଚମାଂଶ ବା 18% ଜିଏସ୍ଟି ବାବଦରେ କାଟି ନେଉଛନ୍ତି। ବଜାରରେ ମୁଦ୍ରାସ୍ଫୀତି ଅନୁଯାୟୀ ଦରମାରେ ବୃଦ୍ଧି କରାଯାଉନାହିଁ। ଏଜେନ୍ସି ବଦଳିଲେ ବି ପୁରୁଣା କର୍ମଚାରୀଙ୍କୁ ଚାକିରିକୁ ଅବ୍ୟାହତ ରଖିବାକୁ ଦାବି କରାଯାଇଥିଲେ ମଧ୍ୟ ଅନେକ ସ୍ଥାନରେ ବର୍ଷ ବର୍ଷ ଧରି କାମ କରିଆସିଥିବା ପୁରୁଣା କର୍ମଚାରୀଙ୍କୁ ଛଟେଇ କରି ନିଜର ମନ ମୁତାବକ ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉଛି। ସବୁଠାରୁ ଉଦ୍ବେଗର ବିଷୟ, ଆଉଟସୋର୍ସିଂ କର୍ମଚାରୀମାନଙ୍କ ଲଢ଼େଇ ଫଳରେ ଗତ ସରକାର କରିଥିବା ଅନେକ ଘୋଷଣାକୁ ବର୍ତ୍ତମାନର ସରକାର ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି। ପୂର୍ବ ସରକାରଙ୍କ ଦ୍ୱାରା କର୍ମଚାରୀଙ୍କ ବିଭିନ୍ନ ଦାବି ଯଥା 25% ଦରମା ବୃଦ୍ଧି, 5 ବର୍ଷ ଅଭିଜ୍ଞତା ଭିତ୍ତିରେ ଦରମା ବୃଦ୍ଧି, ବାର୍ଷିକ 12ଟି ସବୈତନିକ ଛୁଟି, ମହିଳା କର୍ମଚାରୀଙ୍କୁ ମାତୃତ୍ୱକାଳୀନ ଛୁଟି ସହ ଆଉଟସୋର୍ସିଂ କର୍ମଚାରୀଙ୍କ ସମସ୍ୟାକୁ ଦୃଷ୍ଟି ଦେବା ପାଇଁ ଜିଲ୍ଲାସ୍ତରରେ ନୋଡାଲ ଅଫିସର ଓ ରାଜ୍ୟସ୍ତରରେ ଜଣେ ଲୋକପାଳଙ୍କ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଉନାହିଁ। ଚାକିରିର ସୁରକ୍ଷା ସହିତ ବର୍ତ୍ତମାନର ବଜାର ଦର ଅନୁସାରେ ଦରମା ପ୍ରଦାନ, ଇପିଏଫ୍, ଇଏସ୍ଆଇର ସଠିକ୍ ପୈଠ ଆଦି ଦାବି ମଧ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଥିବା ସମୟରେ ଏହି ଆଉଟସୋର୍ସିଂ କର୍ମଚାରୀଙ୍କ ସମସ୍ୟାକୁ ନେଇ ବିଧାନସଭାରେ ପ୍ରତିବାଦର ସ୍ୱରକୁ ଶାଣିତ କରୁଥିଲା ବେଳେ ବର୍ତ୍ତମାନ କ୍ଷମତାକୁ ଆସିବାର 8 ମାସ ପରେ ବି ଆମ ସମସ୍ୟାକୁ ଭୁଲିଯିବା ପରିତାପର ବିଷୟ ବୋଲି ମତ ପ୍ରକାଶ ପାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହାସଂଘର ଉପଦେଷ୍ଟା ଭାଲଚନ୍ଦ୍ର ଷଡ଼ଙ୍ଗୀ, ସର୍ବଭାରତୀୟ ଶ୍ରମିକ ସଂଗଠନ ଇଫ୍ଟୁର ରାଜ୍ୟ ସଭାପତି ପ୍ରତାପ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଭ୍ୟ ପ୍ରଶାନ୍ତ ମହାରଣା, ମେଡିକାଲ କର୍ମଚାରୀ ନେତ୍ରୀ ରାଧିକା ବିଷୋୟୀ, ସୂର୍ଯ୍ୟନାରାୟଣ ବେହେରା, ପ୍ରେମାନନ୍ଦ ସାହୁ, ଶଶାଙ୍କ ପଣ୍ଡା, ବିନାୟକ ପତି, ସୁରକ୍ଷା କର୍ମଚାରୀ ନେତା ବିଚିତ୍ର ସାହୁ, ସଫେଇ କର୍ମଚାରୀ ସଂଘ ତରଫରୁ ଆଶୁତୋଷ ଘଡ଼େଇ, ନମିତା ନାୟକ, ପୌର କର୍ମଚାରୀ ସଂଘ ପକ୍ଷରୁ ମାଧୁରୀ ନାୟକ, ଧରିତ୍ରୀ ନାୟକଙ୍କ ସହ 41ଟି ବିଭାଗର କର୍ମଚାରୀ ସଂଘର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ବିଜୟ କୁମାର ମଲ୍ଲିକ, ଗଞ୍ଜାମ ଜିଲ୍ଲା ଆଉଟସୋର୍ସିଂ ଏମ୍ପ୍ଲୟିଜର ସଭାପତି ଅଛି। ଆଜି ଆମର ପ୍ରସ୍ତୁତି ବୈଠକ ଗଞ୍ଜାମରେ କରିଛୁ ଏଥିପାଇଁ ଯେ ଆମର ନୂଆ ସରକାର ଆସିଛନ୍ତି। ଆମେ ଯାହା ଦାବି ରଖିଥିଲୁ, ଆମର ଯେତିକି ଦାବି ଥିଲା ପୁରୁଣା ସରକାରରେ, ସେ ସରକାରରୁ ଆମର ଦାବି ଦୁଇଟି ତିନିଟା ପୂରଣ ହେଇଥିଲା। ଏ ନୂଆ ସରକାର ଆସିଲା ପରେ ଆମେ ସଭା ସମିତି କିଛି କରିନାହୁଁ। ଆଜି ଆମ ପ୍ରସ୍ତୁତି ବୈଠକ ରଖିଛୁ ଗଞ୍ଜାମରେ ଏଇଥିପାଇଁ ଯେ ଆସନ୍ତା କାର୍ଯ୍ୟକ୍ରମ ପାଇଁ ଆମ ନୂଆ ସରକାର ପାଖରେ ଆମ ଦାବି କେମିତି ଉପସ୍ଥାପନ କରିବୁ, ଆମର ଆଉ ଯେଉଁ ଦାବି ଗୁଡ଼ା ରହିଗଲା ସେ ନୂଆ ସରକାର କେମିତି ଆମ ଦାବି ପୂରଣ କରିବେ, ସେଥିପାଇଁ ଆମର ଗଞ୍ଜାମ ଜିଲ୍ଲାରେ ଆଜି ଗୋଟେ ପ୍ରସ୍ତୁତି ବୈଠକ କରାଯାଇଛି। ଏହି ପ୍ରସ୍ତୁତି ବୈଠକରେ ଯାହା ନିଷ୍ପତ୍ତି ନିଆଯିବ, ତାହା ଆସନ୍ତା କାର୍ଯ୍ୟକ୍ରମରେ ଆମେ ନୂଆ ସରକାର ପାଖରେ ପହଞ୍ଚେଇବୁ। ଆପଣଙ୍କ ମାଧ୍ୟମରେ ଆମେ ଏତିକି ସରକାରଙ୍କ ପାଖରେ ଜଣେଇବୁ ଯେ ଆମର କ'ଣ କ'ଣ ଦାବି ଅଛି, ଯେଉଁ ଦାବି ଗୁଡ଼ା ପୂରଣ ନ ହେଇଛି ନୂଆ ସରକାର କେମିତି ଦାବି ପୂରଣ କରିବେ, ସେଥିପାଇଁ ଆମେ ଏହି ପ୍ରସ୍ତୁତି ବୈଠକ ରଖୁଛୁ।
କ'ଣ ମୁଖ୍ୟ ଦାବି?
ମୁଖ୍ୟ ଦାବି ରହିଲା ଆମର ଯେ ଯେଉଁ ଛଟେଇ, ବର୍ତ୍ତମାନ ନୂଆ ସରକାର ଛଟେଇ ଚାଲିଛନ୍ତି, ପିଲାମାନେ ଛଟେଇ ନ ହୁଅନ୍ତୁ। ଆମର ଯେଉଁ ଆଉଟସୋର୍ସିଂ ପ୍ରଥା ରହିଛି, ପୁରୁଣା ସରକାର ସେଇଟା ଉଠେଇଲେ ନାହିଁ, ଆଉଟସୋର୍ସିଂ କେମିତି ଉଠାଯାଉ। ଆମର ଯେଉଁ ଛଟେଇ କରୁଛନ୍ତି, ଛଟେଇ ନ ହୋଇ କେମିତି ଆମର ଚାକିରିର ସ୍ଥିତି ରଖାଯାଉ, ଚାକିରିଟା କେମିତି ସୁଦୃଢ଼ ରହୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।